ତମ ଅଏଲି ସ୍କିନ୍ ଯାହାର ହେଇଥିବ, ତମେ ଏଇ ମୋଡ୍କୁ ଆପ୍ଲାଏ କରିକି ସ୍କିନ୍ ଆପ୍ଲାଏ କରିବ। ତାପରେ ନର୍ମାଲ କଲେ ଏଠି ମୋଡ୍ ବଟନ୍ ନର୍ମାଲଟା ବ୍ଲିଙ୍କ କଲେ ନର୍ମାଲ, ଡ୍ରାଟା ଯୋଉଟା ବ୍ଲିଙ୍କ କରିବ ସେଇ ମୋଡ୍ ଚାଲିଛି। ତାପରେ ଅଫ୍ ହେଇଗଲା, ଏଠି ଅଫ୍, ଏଠି ଅନ୍ ଏବେ ଅଛି। ମସ୍ତ ଜିନିଷ ଗାଇଜ, ୟାର ୱାରେଣ୍ଟି ଅଛି, ବହୁତ ମାନେ ପାୱାରଫୁଲ୍ ଜିନିଷ। ତମମାନେ ଆକୁ ଅର୍ଡର କରିବାକୁ ଭୁଲିବ ନାହିଁ, ଅର୍ଡର କରିପାରିବ।
କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ ଆପଣଙ୍କର ଏଇ ପ୍ରଡ଼କ୍ଟ ଦରକାର, ତ ମୁଁ ଆପଣମାନଙ୍କୁ ନିହାତି ହେଲ୍ପ କରିବି। ଆଉ ମୋ ବ୍ଲଗ୍ରେ ଗୋଟେ ପ୍ରମୋ କୋଡ଼୍ ଅଛି, ତମେମାନେ ମୋ ଥ୍ରୁରୁ ଯଦି ଅର୍ଡ଼ର କରିବ ବହୁତ କମ୍ ଡିସକାଉଣ୍ଟରେ ସେଇଟା ପାଇପାରିବ। ତ before use, use a hot towel and place it on your face for 3 to 5 minutes to open the skin pores. ତମେମାନେ କ'ଣ କରିବ, ୟାକୁ ୟୁଜ୍ କରିବା ପୂର୍ବରୁ ତମେମାନେ ଯେଉଁମାନଙ୍କର ସ୍କ୍ରବ୍ ଅଛି, ନହେଲେ ପାର୍ଲର ଯାଇକି ବି ସ୍କ୍ରବ୍ କରିପାରିବ ଇଜିଲି ହଟ୍ ଷ୍ଟିମ୍ ଦେଇକି, କିମ୍ବା ମୁହଁରେ ଗରମ ପାଣିରେ ଯେମିତି ଟାଇପ୍ର ତମେ ଟାୱେଲ୍ ବୁଡ଼େଇକି ଯେମିତି ମୁହଁକୁ ଥାପି ଦେବ ଇଜିଲି, ସେଇଟା ତମେ କରିପାରିବ। 5-10 ମିନିଟ୍ ଏମିତି କରିବ ତିନି। ହେସ୍ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to the channel Model Sumi Odia Vlogs. ତ ବର୍ତ୍ତମାନ ଟାଇମ୍ ହେଇଛି 12ଟା 17 ମିନିଟ୍। ତ ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ ସୁଟ୍ କରୁଛି। ତ ଗାଇଜ୍, ଫାଇନାଲି ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ଅନବକ୍ସିଂ ବ୍ଲଗ୍ ନେଇକି ଆସିଛି। ସେ ଅନବକ୍ସିଂ ବ୍ଲଗ୍ଟା ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ନିହାତି ଆବଶ୍ୟକ। ଆପଣମାନେ ଥରେ ଦେଖନ୍ତୁ ଆଉ ଦେଖିସାରି ସେ ଜିନିଷଟା ଗାଇଜ୍ ପରଚେଜ୍ କରିବେ କି ନାହିଁ, ମୁଁ ଆମର ମୋ ବ୍ଲଗ୍ ଚ୍ୟାନେଲରେ ଆମ ଡେସ୍କ୍ରିପସନ୍ରେ ଲିଙ୍କଟା ପକାଇଦେବି। ଲିଙ୍କ ନ ପକାଇଲେ ବି ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିପାରିବେ ଆପଣଙ୍କର ଏଇ ପ୍ରଡ଼କ୍ଟ ଦରକାର, ତ ମୁଁ ଆପଣମାନଙ୍କୁ ନିହାତି ହେଲ୍ପ କରିବି। ଆଉ ମୋ ବ୍ଲଗ୍ରେ ଗୋଟେ ପ୍ରମୋ କୋଡ଼୍ ଅଛି, ତମେମାନେ ମୋ ଥ୍ରୁରୁ ଯଦି ଅର୍ଡ଼ର କରିବ ବହୁତ କମ୍ ଡିସକାଉଣ୍ଟରେ ସେଇଟା ପାଇପାରିବ। ତ ଗାଇଜ୍, ବେଶୀ ଡେରି ନକରି ଚାଲନ୍ତୁ ଆମେ ଅନବକ୍ସିଂ ବର୍ତ୍ତମାନ ଷ୍ଟାର୍ଟ କରିବା। କେଉଁ ପ୍ରଡ଼କ୍ଟଟା ମୁଁ ଆପଣମାନଙ୍କ ପାଇଁ ଆଜି ନେଇକି ଆସିଛି, ଚାଲନ୍ତୁ ଗାଇଜ୍, ବେଶୀ ଡେରି ନକରି ଷ୍ଟାର୍ଟ କରିବା। ତ ଗାଇଜ୍ ଦେଖନ୍ତୁ, ମୋ ପାଖରେ ସେ ପ୍ରଡ଼କ୍ଟଟା ବର୍ତ୍ତମାନ ଆଭେଲେବୁଲ୍ ଅଛି। ସେ ପ୍ରଡ଼କ୍ଟର ନାଁ ହେଉଛି, ଗାଇଜ୍ ଦେଖନ୍ତୁ, ଏ ପ୍ରଡ଼କ୍ଟ ବର୍ତ୍ତମାନ ମୋ ହାତରେ ଅଛି। ପ୍ରଡ଼କ୍ଟର ନାଁ ହେଉଛି multi functional cleaning remove black head device. Black head ମତଲବ କି ଆପଣମାନେ ବୁଝିପାରୁଥିବେ ବ୍ଲାକ୍ ହେଡ୍ କ'ଣ। ବର୍ତ୍ତମାନ ଗାଇଜ୍ ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ଗୋଟେ ବର୍ତ୍ତମାନର ଆମର ସୋସାଇଟିର ଆଉ ୟଙ୍ଗ ୟୁଥ୍ ଜେନେରେସନ୍ ପିଲାମାନଙ୍କର ସମସ୍ୟା ହେଉଛି ଗାଇଜ୍ ପିମ୍ପଲ୍, ଯେଉଁଟାକି କୁହନ୍ତି ବ୍ରଣ। ତ ଗାଇଜ୍, ପିମ୍ପଲ୍ ପ୍ରାୟ ବହୁତ ଲୋକମାନଙ୍କର ମୁଁ ଦେଖିଛି, ମୋ ନିଜର ବି ଥିଲା, ବର୍ତ୍ତମାନ କ୍ଲିୟର ହେଇଛି ସେଗୁଡ଼ା। ତ pimple guys day to day ଲାଇଫ୍ରେ ବହୁତ ସମସ୍ୟା, ସେଇଟା ବହୁତ ଇରିଟେଟ୍ ଲାଗେ ଲୋକମାନଙ୍କର, ମେଣ୍ଟାଲ ହେରାସମେଣ୍ଟ ବି ବହୁତ। ତ ସେମାନେ କହି ବି ପାରନ୍ତିନି ଆମର ବ୍ଲାକ୍ ହେଡ଼୍ କେମିତି କ'ଣ କମିବ ଆଉ ଆମର ପିମ୍ପଲ୍ କେମିତି କ'ଣ କମିବ। ତ ତାର ବର୍ତ୍ତମାନ ସହଜ ସୁବିଧା ମାନେ ମସ୍ତ ଉପାୟ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି। ଏଇଟା କେଉଁଠି ବି ପରଚେଜ୍ ମାନେ ମିଳିବ ନାହିଁ, ଓନ୍ଲି ମୋ ବ୍ଲଗ୍ ଥ୍ରୁରେ ତୁମେମାନେ ଯଦି ଅର୍ଡ଼ର କରିବ ତ ବହୁତ ସାରା ଡିସକାଉଣ୍ଟରେ ପାଇବ। ଚାଲନ୍ତୁ ଗାଇଜ୍, ବେଶୀ ଡେରି ନ କରି ଚାଲନ୍ତୁ, ଏହାର ଫଙ୍କସନ୍ କ'ଣ, କେମିତି ଏଇଟା ମାନେ କାମ କରିବ, ଏହାର ମେକାନିଜିମ୍ ବଗେରା, ଏହାର ପ୍ରାଇସ୍ ବଗେରା ସବୁ ଜିନିଷ। ଗାଇଜ୍, ବେଶୀ ଡେରି ନ କରି ଚାଲନ୍ତୁ ଏହାର ଷ୍ଟାର୍ଟ କରିବା। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଏହାର ଡିଜାଇନଟା ଏମିତି ରହିଛି, ଏହାର ପ୍ୟାକେଜିଂ ଓଭରଭ୍ୟୁ ଏମିତି କିଛି ରହିଛି। ୟାକୁ ମୁଁ ଗୋଟେ ଆମର ଇନଷ୍ଟାଗ୍ରାମ ଥ୍ରୁରୁ, ଇନଷ୍ଟାଗ୍ରାମରେ ବହୁତ ସାରା ଫ୍ରଡ଼୍ ଆମର ଡିଲରସିପ୍ ଅଛନ୍ତି, ତ ତା ଭିତରୁ ଗୋଟେ ପରଫେକ୍ଟ ଡିଲରକୁ ଧରିବା ହେଉଛି ମାନେ ଚାଲାକର କାମ। ତ ସେମିତି ମୁଁ ବହୁତ ସାରା ଡିଲରଙ୍କଠୁ ପରଚେଜ୍ କରିସାରିଥିଲି, ତ ଏଇଟା ମୋତେ ବେଷ୍ଟ ଲାଗିଲା। ତ ବେଷ୍ଟ ଲାଗିଲା, ସେଥିପାଇଁ ଗୋଟିଏ ସେଲର ମୁଁ ଚୁଜ୍ କରିଛି। ଯଦି ତୁମେମାନେ ମୋ ଥ୍ରୁ ଯଦି ଅର୍ଡ଼ର କରିବାକୁ ଚାହୁଁଥିବ, ତାହେଲେ ବର୍ତ୍ତମାନ ସେ ସେଲର ଡିଲରଙ୍କ ସହିତ ମୋର କଣ୍ଟାକ୍ଟ ଅଛି, ତାକୁ ବେଷ୍ଟ ପ୍ରାଇସ୍ରେ ପାଇପାରିବ। ଯେଉଁମାନଙ୍କର ବ୍ରଣ ବାହାରୁଛି, ଇଜିଲି ଏଇଟା ରିମୁଭ୍ କରିଦେଇପାରିବ। ମାନେ ବ୍ରଣ ଭିତରେ ଯେଉଁ ବ୍ଲାକ୍ ପୋର୍ସ ଥାଏ, ମାନେ ପୋର୍ସ ମାନେ ଗୋଟେ ସ୍ତର ଥାଏ, ଗୋଟେ ଲେବଲ୍ ଥାଏ, ତା ଭିତରେ ସେଇଟା ମଞ୍ଜି ଗୁଡ଼ା ରୁହେ, ତ ସେଇଗୁଡ଼ା ବାହାରିଗଲେ ପିମ୍ପଲ୍ ଗୁଡ଼ା କ୍ଲିୟର ହେଇଯିବ। ଆଉ ଯେତିକି ଡର୍ମାଟୋଲୋଜିଷ୍ଟ ମାନେ ଥାଆନ୍ତି, ସେମାନେ ସବୁବେଳେ ରେକମେଣ୍ଡ କରନ୍ତି, ଯେତେ ବି ମାନେ ବ୍ଲାକ୍ ହେଡ଼୍ ବାହାରୁ କି ଆମର ପିମ୍ପଲ୍ ବାହାରୁ କି ଆକ୍ନେ ବାହାରୁ, ଯାହା ବି ବାହାରୁ, ହାତ ଲଗେଇଲା ମାନେ ଏଇଟା ଟୋଟାଲି ସେପ୍ଟିକ୍ କରିଯିବ ଆଉ ମୁହଁ ପାଇଁ ସେଇଟା ବହୁତ ଖରାପ। ଯେଉଁମାନେ ହାତ ଲଗେଇବେ ନାହିଁ, ଯାହା ବି ପିମ୍ପଲ୍ ବାହାରୁ ହାତ ଲଗେଇବେ ନାହିଁ। ଏମିତି ମେସିନ୍ ୟୁଜ୍ କରିକି ତୁମେମାନେ ସେଥିରୁ ମଞ୍ଜି ଅଟୋମେଟିକାଲି କାଢ଼ି ଦେଇପାରିବ। ସେଟା କାଢ଼ିଲା ପରେ ଥରେ ଖଣ୍ଡେ ସ୍କ୍ରବ୍ କରିଦେଲା ପରେ ତୁମ ସ୍କିନ୍ ପୁରା ମସ୍ତ ହେଇଯିବ। ଗାଇଜ୍, ବେଶୀ ନ କରି
ଗାଇଜ୍ ଦେଖନ୍ତୁ, ବେଶୀ ଡେରି ନକରି ଚାଲନ୍ତୁ ତାର ଅନବକ୍ସିଂ ଷ୍ଟାର୍ଟ କରିବା। ଏହାର ଫ୍ରଣ୍ଟରେ ଲେଖା ହେଇଛି multi functional cleaning remove black head device. ତ ୟା ଦେହରେ ସକ୍ସନ୍ କପ୍ ଗୋଟେ ଥାଏ, ତ ସେଇଟା ଇଜିଲି ଆମର ପିମ୍ପଲ୍ ରିମୁଭ୍ କରିବାରେ ହେଲ୍ପ କରିବ। ଚାଲନ୍ତୁ ତାର ପ୍ୟାକେଜିଂ ଓଭରଭ୍ୟୁ କରିବା, ଆମେ ଦେଖିବା କ'ଣ କ'ଣ ଆସିଥିଲା। ଦେଖନ୍ତୁ କେତେ ପ୍ୟାରା ସା ଲୁକ୍ରେ ଆସୁଛି। ଏଇଟା ଗୋଟେ ମାନେ ବହୁତ ପାୱାରଫୁଲ୍ ଡିଜାଇନ୍ ବି ଅଛି। ୟାକୁ ମାନେ ତଳେ ପଡ଼ିଲେ ବି ଭାଙ୍ଗିବ ନାହିଁ। ହାର୍ଡ଼ ପ୍ଲାଷ୍ଟିକ୍ ୟୁଜ୍ କରିକି ସେଲର ମାନେ ୟାକୁ କରୁଛନ୍ତି। ଏହାର ଦେଖନ୍ତୁ, ୟା ଉପରେ କଭର ଅଛି। ତାପରେ ୟା ଦେହରେ ବହୁତ ସାରା ମାନେ ଉପରେ ସକ୍ସନ୍ କପ୍ ଅଛି। ତମେ ତମର କେଉଁ ହିସାବରେ ତମର ପିମ୍ପଲ୍ ଅଛି, ସେଇ ହିସାବରେ ସେଇଗୁଡ଼ା ୟା ଭିତରୁ ବାଛିକି ୟୁଜ୍ କରିପାରିବ। ତ ୟା ଉପରେ ଅଛି। ଚାଲନ୍ତୁ ୟାର ଫଙ୍କସନ୍ଟା ଦେଖିବା। ୟାର ଗୋଟେ ମୋଡ଼ ବଟନ୍ ଅଛି, ଗୋଟେ ପାୱାର ବଟନ୍ ଅଛି। ପାୱାର ବଟନ୍ ଆମେ ଅନ୍ କଲେ ଦେଖନ୍ତୁ କେତେ ଜୋର କର୍କର କର୍କର ଆବାଜ ହେଉଛି। ଦେଖନ୍ତୁ, ତିନିଟା ମୋଡ଼ ୟାର ଅଛି। ଗୋଟେ ନର୍ମାଲ, ଦେଖନ୍ତୁ ଏଇଟା ଅନ୍ ଅଫ୍ ବଟନ୍, ଏଇଟା ଚାର୍ଜିଂ ଇଣ୍ଡିକେଟର ଦେଖାଉଛି। ଏଇଟା ମୋଡ଼ ଅଛି, ଗୋଟେ ଅଛି ନର୍ମାଲ। ନର୍ମାଲ ବ୍ଲିଙ୍କ କଲେ ନର୍ମାଲ ସ୍କିନ୍ ପାଇଁ, ଡ୍ରାଏ ବ୍ଲିଙ୍କ କଲେ ଯାହାର ଡ୍ରାଏ ସ୍କିନ୍ ତା ପାଇଁ, ଆଉ ଯେଉଁଟା ଅଏଲି ବ୍ଲିଙ୍କ କରିବ, ଯେଉଁଟା ବ୍ଲିଙ୍କ କରିବ ତୁମ ସ୍କିନ୍ ହିସାବରେ ତୁମେ ୟାକୁ ୟୁଜ୍ କରିପାରିବ। ତ ବର୍ତ୍ତମାନ ଦେଖିଲେ ୟାର ଅନ୍ ଅଫ୍ ବଟନ୍ ଏଇଟା, ୟାର ସକ୍ସନ୍ କପ୍ ଏଇଟା। ଆଉ ତାପରେ ୟାକୁ ୟୁଜ୍ କରିସାରିଲା ପରେ ସକ୍ସନ୍ କପ୍କୁ ଧୋଇବାକୁ ଭୁଲିବେ ନାହିଁ। ତ ଏତିକି ହିଁ ଆସିଥିଲା। ୟାର ଫଙ୍କସନ୍ କ'ଣ କେମିତି ମୁଁ ତୁମମାନଙ୍କ ସହିତ ସେୟାର କରି ବର୍ତ୍ତମାନ କହିବାକୁ ଯାଉଛି।
ଗାଇଜ୍ ଦେଖନ୍ତୁ, ଫାଷ୍ଟ ଅଫ୍ ଅଲ୍ ଯେକୌଣସି ଜିନିଷ ତୁମେମାନେ ପରଚେଜ୍ କରିବା ଆଗରୁ ତାର ପ୍ୟାକେଜ୍ ଓପନ୍ କରିସାରିବା ପରେ ତମର ମାନଙ୍କର ଡ୍ୟୁଟି ହେଉଛି ତାର ମାନୁଆଲ୍ ବୁକ୍ ତୁମେ ଦେଖିବ ଆଉ ତାର ଇନଷ୍ଟ୍ରକ୍ସନ୍ ବହିଟା ତୁମେମାନେ ଦେଖିବ। ଇନଷ୍ଟ୍ରକ୍ସନ୍ ବହି ନ ଦେଖିଲେ ତୁମମାନଙ୍କର କିଛି ହେଇପାରିବନି। ଯେତେ ବି ତୁମେ ଏକ୍ସପର୍ଟ ଥାଅ, ଇନଷ୍ଟ୍ରକ୍ସନ୍ଟା ନିହାତି ଦେଖିବ, କାହିଁକିନା କେଉଁ ପ୍ରଡ଼କ୍ଟ କେମିତି ପ୍ରକାର ହେଇଥିବ, କେମିତି ତାର ୟୁଜ୍ ହେଇଥିବ, ତାର ଗାଇଡ଼ଲାଇନ୍ କ'ଣ କେମିତି ହେଇଥିବ, ତୁମେମାନେ ଠିକ୍ ତରିକା ସେ ୟୁଜ୍ ନ କରିପାରିଲେ ତୁମମାନଙ୍କ ସ୍କିନ୍ ପାଇଁ ଏଟା ହାର୍ମଫୁଲ୍ ହେଇପାରେ। ସବୁ ଜିନିଷରେ, ଗାଡ଼ି ପାଇଁ ହେଇପାରେ, ଆମର ସାଇକେଲ ପାଇଁ, ବାଇକ୍ ପାଇଁ, ସବୁ ଜିନିଷର ଗୋଟେ ଇନଷ୍ଟ୍ରକ୍ସନ୍ ପେପର୍ ଥାଏ। ତାକୁ ତୁମେ ଥରୋଲି ପୁରା ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏଁ ପୁରା ପଢ଼ିଦେବ। ମୁଁ ଏଇ ଇନଷ୍ଟ୍ରକ୍ସନ୍ଟା ପଢ଼ି ସାରିଛି, ଏଇଟା ମୁଁ ତୁମକୁ ମାନେ ପଢ଼ିକି ବୁଝାଉଛି। ୟୁଜ୍ କରିବା ପୂର୍ବରୁ ଏହାର ଚାର୍ଜ ଅଛି, ଚାର୍ଜିଂ USB cable ବି ଦେଇଛି, ତୁମେମାନେ ଚାର୍ଜ କରିପାରିବ। ବ୍ୟାଟେରୀ ବ୍ୟାକଅପ୍ 5ରୁ 10 ଘଣ୍ଟା ପର୍ଯ୍ୟନ୍ତ ଏଇଟା ଇଜିଲି ତୁମେମାନେ କରି ଚାର୍ଜ ବସେଇ ପାରିବ। ତାର ଦେଖନ୍ତୁ, ଲେଖା ହେଇଛି ତାର ଫଙ୍କସନ୍ ଗୁଡ଼ା। Before use, use a hot towel and place it on your face for 3 to 5 minutes to open the skin pores. ତମେମାନେ କ'ଣ କରିବ, ୟାକୁ ୟୁଜ୍ କରିବା ପୂର୍ବରୁ ତମେମାନେ ଯେଉଁମାନଙ୍କର ସ୍କ୍ରବ୍ ଅଛି, ନହେଲେ ପାର୍ଲର ଯାଇକି ବି ସ୍କ୍ରବ୍ କରିପାରିବ ଇଜିଲି, ହଟ୍ ଷ୍ଟିମ୍ ଦେଇକି କିମ୍ବା ମୁହଁରେ ଗରମ ପାଣିରେ ଯେମିତି ଟାଇପ୍ର ତୁମେ ଟାୱେଲ୍ ବୁଡ଼େଇକି ଯେମିତି ମୁହଁକୁ ଥାପିଦେବ ଇଜିଲି, ସେଇଟା ତୁମେ କରିପାରିବ। 5-10 ମିନିଟ୍ ଏମିତି କରିବ, 3-4 ମିନିଟ୍ ଏମିତି କଲେ ତୁମ ସ୍କିନ୍ଟା ଟିକେ ମାନେ ତାର ଓପନ୍ ପୋର୍ସ ଗୁଡ଼ା ଯେଉଁଟା ପିମ୍ପଲ୍ ଅଛି, ସେଇଟା ଟିକେ ଇଜିଲି ଦେଖାଯିବ, ମାନେ ତା ଉପରୁ ଉପରୁ ଟିକେ ଦେଖାଯିବ, ମାନେ ହଟ୍ ମାନେ ଗରମ ଟିକେ ବାମ୍ଫ ଦେଲେ। ତାପରେ ୟୁଜିଂ କେମିତି କ'ଣ ତାକୁ ୟୁଜ୍ କରିବ, ତାପରେ କ'ଣ କରିବ, ତୁମେମାନେ ଚାହିଁଲେ ସ୍କ୍ରବ୍ ବି କରିପାରିବ ଆଉ ଆମର ଷ୍ଟିମ୍ ବି ନେଇପାରିବ। ତାପରେ କ'ଣ କରିବ, ୟାକୁ ତୁମର ଫେସ୍ ୱାଶ୍ରେ ତୁମ ମୁହଁ ଧୋଇଦେବ। ତାପରେ କ'ଣ କରିବ, ଏ ମେସିନ୍ଟା ୟୁଜ୍ କରିକି ତୁମର ଯେଉଁଆଡ଼େ ଅଛି, ତୁମେ ସବୁଆଡ଼େ ମୁହଁ ସାରା ତୁମେ ଟୋଟାଲି ବୁଲେଇବ, ନା କି ଗୋଟେ ପର୍ଟିକୁଲାର ସ୍ପଟ୍ ଉପରେ 3ରୁ 5 ସେକେଣ୍ଡ କେବେ ବି ରଖିବ ନାହିଁ। ଟୋଟାଲି ତୁମେମାନେ ଏଠୁ ମୁହଁରୁ ତଳ ଆଡ଼ୁ ଟୋଟାଲି ବୁଲେଇ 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 ଯିବ। ତୁମମାନେ ସ୍କିନ୍ ଦେଖିବ କେତେ ଚମକ ଆସିବ। ଯାହା ବି ଓପନ୍ ପୋର୍ସ ଥିବ, ବ୍ଲାକ୍ ହେଡ଼୍ ଥିବ ଆଉ ତୁମର ଯାହା ବି ଅଏଲ୍ ଥିବ, ସବୁ ଗୁଡ଼ା ଗାଇଜ୍ ବାହାରି ଯିବ। ତ ୟାକୁ ଇନଷ୍ଟ୍ରକ୍ସନ୍ ପଢ଼ିକି ସବୁ କାମ କରିବ। ଆଉ ୟା ପରେ ଫେସ୍ ୱାଶ୍ରେ ମୁହଁ ଧୋଇକି ତାପରେ ସ୍କିନ୍କୁ ଟାୱେଲରେ ପୋଛିଦେବ। ତାପରେ ଦେଖିବ ତୁମ ସ୍କିନ୍ ପୂର୍ବରୁ କେମିତି ଥିବ, ବିଫୋର୍ ଆଫ୍ଟର ପିକ୍ ତୁମେ ପକେଇବି, ପୁରା ଗ୍ୟାରେଣ୍ଟି ଦେଇକି ଏଇଟା କୁହାଯାଉଛି। ଆଉ ୟାର ୱାରେଣ୍ଟି ବି ଅଛି, ବ୍ରାଣ୍ଡ ୱାରେଣ୍ଟି 2 ବର୍ଷ ରହିଛି। ତୁମମାନେ ଖରାପ ହେଲେ ସର୍ଭିସ୍ ସେଣ୍ଟର ତୁମମାନେ କ୍ଲେମ୍ କରିପାରିବ। ଆଉ ରିପ୍ଲେସେବଲ୍ ବି ଅଛି। ଆର ବ୍ୟାଟେରୀ ବି ଅଛି, ଲିଥିୟମ୍ ଆୟନ୍ ବ୍ୟାଟେରୀ ସାୟଦ ଥିବ, ମୁଁ ଦେଖିନି। ତାର ବ୍ୟାଟେରୀ ଭିତରେ ରିପ୍ଲେ ଆମର ଏଣ୍ଟର ହେଇକି ଅଛି। ତ ଗାଇଜ୍, କ'ଣ କେମିତି ପ୍ରଡ଼କ୍ଟ ଲାଗିଲା, ତୁମମାନଙ୍କ ସହିତ ସବୁ ଜିନିଷ ସେୟାର କରାଗଲା। ଆଉ ତାର ମୁଁ ଆଉ ଥରେ ଗୋଟେ ୟାର ଗୋଟେ ଭିଡ଼ିଓ ବନେଇକି ମୋର କେମିତି କ'ଣ ରେଜଲ୍ଟ ଆସିଲା ମୁଁ ଦେଖେଇବି। ମୋ ସ୍କିନ୍ ବି ଆଗରୁ ଅଏଲି ଟାଇପ୍ର ଥିଲା ଆଉ ପିମ୍ପଲ୍ ବି ବହୁତ ବାହାରୁଥିଲା। ଆଉ ଏମିତି କିଛି ନିଜେ ୟୁଜ୍ କଲେ ହେଇଯାଇପାରିବ। ୟାକୁ ବି ବହୁତ ମାନେ ଫ୍ରଡ଼୍ ବାଲା ଅଛନ୍ତି, ବହୁତ ଠକେଇକି ବହୁତ ଅଧିକ ପ୍ରାଇସ୍ ନେବେ। ମୁଁ ଆପଣମାନେ ସେ ଟୋଟାଲ୍ 10,000 ନୁହେଁ, 5,000 ନୁହେଁ, 4,000 ନୁହେଁ, 3,000 ନୁହେଁ, ଓନ୍ଲି 1000 ଟଙ୍କାରେ ତୁମେମାନେ ସ୍କିନ୍ର ଯତ୍ନ ନେଇପାରିବ। ଆଉ ଆଗର ବି କିଛି ମେଣ୍ଟେନାନ୍ସ ନାହିଁ। ଆକୁ ତୁମେମାନେ ସପ୍ତାହରେ ବି ୟୁଜ୍ କରିବ। ଆକୁ ଡେଲି ପାଇଁ ନୁହେଁ, ଧର ତୁମେ ବୁଲି ବାଲିକି ଆସିବ, ବ୍ଲଗ୍ ବନେଇକି ଆସିବ, ବାହାରୁ କିଛି ଡାର୍ଟ ପାର୍ଟିକଲ୍ ଯଦି ରହିଗଲା, ଆକୁ ସପ୍ତାହରେ ଥରେ ତୁମେମାନେ ଲଗେଇ ଦେଇପାରିବ। ଯେଉଁମାନେ ଗାଇଜ୍ ୟାକୁ ଅର୍ଡ଼ର କରିବାକୁ ଚାହୁଁଛ, ତୁମମାନେ ସ୍କିନ୍ଟା ଭଲ କରିବା ପାଇଁ ଚାହୁଁଛ, ତୁମେମାନେ ତଳେ କମେଣ୍ଟ ସେକ୍ସନ୍ ଖୋଲା ଅଛି 24/7, କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବାକୁ ଭୁଲିବ ନାହିଁ। ମଡେଲ ସୌମ୍ୟ ଓଡ଼ିଆ ବ୍ଲଗ୍ ସଙ୍ଗେ ଏମିତି ବହୁତ ମଧ୍ୟ ସବସ୍କ୍ରାଇବ୍ କରୁଥିବ, ଲାଇକ୍ କରୁଥିବ, ବେଲ୍ ଆଇକନ୍ ବଜାଇବାକୁ ଭୁଲିବ ନାହିଁ। ଆହୁରି ୟା ପରେ ଅପକମିଂ ବାଲେ କ'ଣ ବ୍ଲଗ୍ ହେବ, ତୁମେମାନେ ମୋ ସହିତ ସେୟାର କରିପାରିବ। ସେଇ ହିସାବରେ ମୁଁ ବାହାର ଜାଗାକୁ ଯିବି ଆଉ ଫ୍ୟାମିଲି ସହିତ ଟୁର୍ରେ ଯିବି, ଯାଇକି ସବୁ ଜିନିଷ ଗାଇ ସେୟାର କରିବି। ଆଉ ଏଇଟା ଏ ପ୍ରଡ଼କ୍ଟଟା ଲଗେଇ ସାରିଲା ପରେ ତୁମ ସ୍କିନ୍ଟା 2-4 ଥର ଲଗେଇ ସାରିଲା ପରେ ତୁମ ସ୍କିନ୍ଟା ଚମକ ଆସିବ ଆଉ ପିମ୍ପଲ୍ ବେଶୀ ରହିବ ନାହିଁ। ଏଇଟା ଅର୍ଜେଣ୍ଟଲି ଇମିଡ଼ିଏଟ୍ ଟ୍ରିଟମେଣ୍ଟ କରିବା ଭଲ, ନହେଲେ ଅଧିକ ପିମ୍ପଲ୍ ପଡ଼ିଲେ ସ୍କିନ୍ଟା ରଫ୍ ହେଇଯିବ। ତ ଗାଇଜ୍, ଏଇଠୁ ବ୍ଲଗ୍ ମୁଁ ଏଣ୍ଡିଂ କରୁଛି। ଆଉ ବ୍ଲଗ୍ ଲାଷ୍ଟରେ କହିଦେଉଛି, ତୁମମାନଙ୍କର ଯାହାର ବି ଦରକାର ଆଉ ସେତିକି କମ୍ ପ୍ରାଇସ୍ରେ ତୁମ ସ୍କିନ୍ ବା ହେଲ୍ଦି ହେଇକି ରହିବ, ତ ମୋତେ କମେଣ୍ଟ ସେକ୍ସନରେ କହିପାରିବ। ମୁଁ
ଦେଖ, ତାର ଫଙ୍କସନ୍ ହେଉଛି ଏମିତି। ତାକୁ ଆମେ କ'ଣ କରିବା, ଫାଷ୍ଟ କାଢ଼ିଲ, ଦେଖ ଏମିତି ଆସିବ ଏଗୁଡ଼ା। ତାର ଗାଇସ୍, ତମ ସ୍କିନ୍ ହିସାବରେ ତମମାନେ ଏହାର ସକ୍ସନ୍ କପ୍କୁ ୟୁଜ୍ କରିପାରିବ। ଦେଖନ୍ତୁ, ଦୁଇଟା ବଟନ୍ ଅଛି, ଗୋଟେ ଅନ୍ ବଟନ୍, ଗୋଟେ ମୋଡ଼ ବଟନ୍। ଅନ୍ କଲ, ଦେଖ ଯେଉଁଟା ବ୍ଲିଙ୍କ କରିବ, ନର୍ମାଲ ବର୍ତ୍ତମାନ ବ୍ଲିଙ୍କ କରୁଛି, ଅଏଲି ସରି ଅଏଲି ବ୍ଲିଙ୍କ କଲା। ତମ ଅଏଲି ସ୍କିନ୍ ଯାହାର ହେଇଥିବ, ତମମାନେ ଏଇ ମୋଡ଼କୁ ଆପ୍ଲାଏ କରିକି ସ୍କିନ୍ ଆପ୍ଲାଏ କରିବ। ତାପରେ ନର୍ମାଲ କଲେ ଏଠି ମୋଡ଼ ବଟନ୍, ନର୍ମାଲଟା ବ୍ଲିଙ୍କ କଲେ ନର୍ମାଲ, ଡ୍ରାଟା ଯେଉଁଟା ବ୍ଲିଙ୍କ କରିବ ସେଇ ମୋଡ଼ ଚାଲିଛି। ତାପରେ ଅଫ୍ ହେଇଗଲା, ଏଠି ଅଫ୍, ଏଠି ଅନ୍ ଏବେ ଅଛି। ମସ୍ତ ଜିନିଷ ଗାଇଜ୍, ୟାର ୱାରେଣ୍ଟି ଅଛି। ବହୁତ ମାନେ ପାୱାରଫୁଲ୍ ଜିନିଷ। ତମମାନେ ଆକୁ ଅର୍ଡ଼ର କରିବାକୁ ଭୁଲିବ ନାହିଁ, ଅର୍ଡ଼ର କରିପାରିବ। ସ୍କିନ୍ର ଯିଏ କେୟାର କରିବାକୁ ଚାହୁଁଛ, ମାତ୍ର 1000 ଟଙ୍କାରେ ସ୍କିନ୍ର ଯତ୍ନ ନେଇପାରିବ। ଗାଇଜ୍, ଏଇ ଜିନିଷ ଗୁଡ଼ା ବାହାରେ ପ୍ରବଳ ଡିମାଣ୍ଡ ଅଛି, ବହୁତ ଅଧିକ ରେଟ୍ରେ। ମାନେ ସମସ୍ତେ ଚାହାନ୍ତି ସ୍କିନ୍ଟା ଆମର ହେଲ୍ଦି ହେଇକି ରହୁ। ତାକୁ ଜଣକୁ ମାନେ ବହୁତ ଟଙ୍କାରେ ଏଇଟା ଆଭେଲେବୁଲ୍ ହେଉଛି ବାହାରେ। ତ ଏଇଟା ତମମାନଙ୍କ ପାଇଁ ସ୍ପେଶାଲ ପ୍ରାଇସ୍ ଡିସକାଉଣ୍ଟ, 1000 ଟଙ୍କାରେ ଏଇଟା ଆଭେଲେବୁଲ୍ ଅଛି। ମସ୍ତ ପାୱାରଫୁଲ୍ ଜିନିଷ ଦେଖ, ତଳେ ପଡ଼ିଲେ ବି କିଛି ହେବାର ଚାନ୍ସ ନାହିଁ। ହାର୍ଡ ପ୍ଲାଷ୍ଟିକ୍ ୟୁଜ୍ କରିକି ଡିଲର ଆମର କରୁଛନ୍ତି। ଯିଏ କେହି ବି ନେବାକୁ ଚାହିଁବ, ଏତେ କମ୍ ପ୍ରାଇସ୍ରେ ମୋ ବ୍ଲଗ୍ ଥ୍ରୋରେ ଯଦି ଅର୍ଡ଼ର କରିବାକୁ ଚାହିଁବ, କରିପାରିବ।